ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ପୁଣି ଲ୍ୟାବ୍‌ରୁ ଲିକ୍ ହୋଇଛି ମାରାତ୍ମକ ଭାଇରସ୍। ଅଷ୍ଟ୍ରେଲିଆର ଏକ ଲାବୋରେଟୋରୀରୁ ଶତାଧିକ ଘାତକ ଭାଇରସ୍ ନମୁନା ନିଖୋଜ ହୋଇଯାଇଛି। ତେବେ କ୍ୱିନ୍ସଲ୍ୟାଣ୍ଡ ସରକାର ଏ ଦାବି କରିଛନ୍ତି। ଏହା ଏକ ଗୁରୁତର ଘଟଣା ବୋଲି ସରକାର କହିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ୍ୱିନ୍ସଲ୍ୟାଣ୍ଡ ସ୍ୱାସ୍ଥ୍ୟ ବିଭାଗ ଅଷ୍ଟ୍ରେଲିଆର ସାର୍ବଜନିକ ସ୍ୱାସ୍ଥ୍ୟ ବିଭାଗକୁ ଏ ମାମଲାର ତଦନ୍ତ ଆରମ୍ଭ କରିବାକୁ କହିଛି। କୁହାଯାଉଛି, କ୍ୱିନ୍ସଲ୍ୟାଣ୍ଡର ସାର୍ବଜନୀନ ସ୍ୱାସ୍ଥ୍ୟ ଭାଇରୋଲୋଜି ଲ୍ୟାବ୍‌ରୁ ଏ ନମୁନା ଗାୟବ ହୋଇଛି। ତେବେ ଏଥିରେ ଅନେକ ସଂକ୍ରାମକ ଭାଇରସ୍ ଯେପରିକି ହେଣ୍ଡ୍ରା ଭାଇରସ୍, ଲିସା ଭାଇରସ୍ ଓ ହଣ୍ଟା ଭାଇରସ୍ ନମୁନା ମଧ୍ୟ ସାମିଲ ଅଛି। ଏଥିରୁ 232ଟି ଶିଶି ହଜିଯାଇଛି। ହେଣ୍ଟ୍ରା ପଶୁଙ୍କଠୁ ମନୁଷ୍ୟକୁ ବ୍ୟାପୁଥିବା ଭୂତାଣୁ, ଯାହା କେବଳ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଥାଏ। Centre for Disease Control and Prevention ଅନୁସାରେ ହଣ୍ଟା ଭାଇରସ୍ ଏକ ଏପରି ଭୂତାଣୁ ପରିବାର ଯାହା ଗୁରୁତର ରୋଗ ଓ ମୃତ୍ୟୁର କାରଣ ହୋଇପାରେ। ସେହିପରି ଲିସା ଭାଇରସ୍ ରେବିଜର କାରଣରୁ ହୋଇପାରେ। ବୟାନରେ କୁହାଯାଇଛି ଯେ ସଂକ୍ରାମକ ନମୁନା ଗୁଡ଼ିକ ଚୋରି ହୋଇଯାଇଛି ନା ନଷ୍ଟ ହୋଇଯାଇଛି ତାହା ଜଣାପଡ଼ିନାହିଁ। ତେବେ ସରକାର ମାମଲାରେ ତାଙ୍କ ଆଡ଼ୁ ତଦନ୍ତ ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀ ଟିମୋଥି ନିକୋଲସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଜୈବ ସୁରକ୍ଷା ପ୍ରୋଟୋକଲର ଏହା ଗୁରୁତ୍ୱପୂର୍ଣ୍ଣ ଉଲ୍ଲଂଘନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।